ଆଜି 17 ସେପ୍ଟେମ୍ବର। ଠିକ୍ ବର୍ଷେ ପୂର୍ବେ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାର ଶୁଭାରମ୍ଭ ହୋଇଥିଲା। ଖୋଦ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ ତାଙ୍କ ଜନ୍ମଦିନରେ ଏହି ଯୋଜନାର ଲୋକାର୍ପଣ କରିଥିଲେ। ମହିଳା ସଶକ୍ତିକରଣ ମୋଦି ବିଚାରର ମୂଳମନ୍ତ୍ର। ଖାଲି ଆର୍ଥିକ ଦୃଷ୍ଟିରୁ ସଶକ୍ତ ମହିଳାରେ ମୋଦିଜୀ ସୀମିତ ନୁହନ୍ତି। ଦେଶକୁ ମହିଳା ଆଧାରିତ ଅର୍ଥନୀତି ମାଧ୍ୟମରେ ସୁଦୃଢ଼ କରିବା ତାଙ୍କର ଲକ୍ଷ୍ୟ। ସେଥିପାଇଁ ଲକ୍ଷପତି ଦିଦି ତାଙ୍କର ପରିକଳ୍ପନା। ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିରେ 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚିଛି। ବିଗତ ପ୍ରାୟ ଦେଢ଼ ବର୍ଷର ଅନୁଭୂତି ଉତ୍ସାହପ୍ରଦ। ଏହି ଅର୍ଥ ବିନିଯୋଗ କରି ଆମ ମା ଭଉଣୀମାନେ ନିଜେ ସ୍ୱାବଲମ୍ବୀ ହେବାର ଉଦ୍ୟମ ଖୁବ୍ ପ୍ରେରଣାଦାୟୀ। ଆଜି ସୁଭଦ୍ରାର ବର୍ଷପୂର୍ତ୍ତି, ମହିଳା ସଶକ୍ତିକରଣର ଏହି ଐତିହାସିକ ଦିନକୁ ମନେ ପକାଇ ପ୍ରତି ବ୍ଲକ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଧନ୍ୟବାଦ ମୋଦିଜୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା। ଆସନ୍ତୁ ସମସ୍ତେ ମିଶି ପାଳିବା ସୁଭଦ୍ରାର ବର୍ଷପୂର୍ତ୍ତି। ଏହି ଅବସରରେ ଆପଣ ଓ ଆପଣଙ୍କ ପରିବାରକୁ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।